ବାରଙ୍ଗ ରାସ୍ତା ପାଲଟିଛି ଏବେ ମରଣଯନ୍ତା। ବାରଙ୍ଗ ତ୍ରିଶୁଳିଆ ବାଙ୍କି ବାରଙ୍ଗ ମୁଖ୍ୟ ରାସ୍ତା ଏବେ ସାଧାରଣ ଲୋକଙ୍କ ପାଇଁ ମରଣଯନ୍ତା ପାଲଟିଛି। ଏହି ରାସ୍ତା ଦେଇ ଶହ ଶହ ହାଇୱା ଟ୍ରକ୍ ଯୋଗେ ବାଲି ମରମ ଗାଡ଼ି ଯାତାୟାତ କରୁଛି, ଯାହାଫଳରେ ବାଲି ମରମ ଉଡ଼ି ମୁଖ୍ୟ ରାସ୍ତା ସଂକୁଚିତ ହେଲାଣି। ରାସ୍ତାରେ ସାଧାରଣ ଲୋକେ ଯିବା କଷ୍ଟକର ହେଲାଣି। ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣାମାନ ଘଟୁଛି। ସରକାରଙ୍କ ନିୟମ ଅନୁଯାୟୀ ବାଲି ମରମ ନେବା ବେଳେ ପାଣି ସିଞ୍ଚନ କରି ପାଲ ଘୋଡ଼ାଇ ନେବା ନିୟମ ଥିଲେ ମଧ୍ୟ ତାହା ଏଠାରେ ବ୍ୟତିକ୍ରମ ଦେଖାଦେଇଛି। ଟ୍ରକ୍ ଚାଳକମାନେ ନିୟମ ଉଲ୍ଲଂଘନ କରି ଖୋଲା କରି ଏହି ବାଲି ମରମ ନେଉଛନ୍ତି। ସ୍ଥାନୀୟ ପ୍ରଶାସନ ସବୁ ଦେଖି ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବାରୁ ସ୍ଥାନୀୟ ଲୋକ ଅସନ୍ତୋଷ ପ୍ରକାଶ କରିଛନ୍ତି। କୁଆଖାଇ ନଦୀରୁ ଦିନକୁ ଦିନ ଶହ ଶହ ବାଲି ବୋଝେଇ ଟ୍ରକ୍ ହାଇୱାରେ କଟକ, ଭୁବନେଶ୍ୱର ଏବଂ ବାଙ୍କିର ବିଭିନ୍ନ ସ୍ଥାନକୁ ବାଲି ଚାଲାଣ କରାଯାଉଛି। ତା ସହିତ ମରମ ମଧ୍ୟ ନେଉଛନ୍ତି। ଦେଖନ୍ତୁ ଏ ଦୃଶ୍ୟକୁ। ଟ୍ରକ୍ ଚାଳକମାନେ ବିନା ପାଣି ସିଞ୍ଚନ ଓ ପାଲ ନ ଘୋଡ଼ାଇ କିଭଳି ନେଉଛନ୍ତି ବାଲି। ମୁଖ୍ୟ ରାସ୍ତାରେ ଟ୍ରକ୍ ହାଇୱାରେ ଖୋଲାରେ ବାଲି ଓ ମରମ ନିଆଯାଉଥିବାରୁ ରାସ୍ତା କଡ଼ରେ ଏସବୁ ପଡ଼ି ରାସ୍ତାର ଓସାର ସଂକୁଚିତ ହୋଇଗଲାଣି। ଏହି ସାଇକେଲ ଚଳାଳି ବୃଦ୍ଧା ମଉସା କେମିତି ରୋଡର ବାଲି କାରଣରୁ ମଝିରେ ଯାଉଛନ୍ତି ଦେଖନ୍ତୁ। ତାଙ୍କ କଡ଼େ କଡ଼େ ଆମ୍ବୁଲାନ୍ସ କେମିତି ଯାଉଛି। ଏତିକିରୁ ସ୍ପଷ୍ଟ ଅନୁମାନ କରିପାରୁଥିବେ ରୋଡରେ କେତେ ପରିମାଣରେ ବାଲି ପଡ଼ି ରୋଡ ସଂକୁଚିତ ହୋଇଗଲାଣି। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ୍ରିଶୁଳିଆ ସୁଭାଷ ବୋଷ ସେତୁ କଟକ ଭୁବନେଶ୍ୱରକୁ ଯାତାୟାତର ସଂଯୋଗ ଥିବାବେଳେ ସେଠାରେ ମଧ୍ୟ ବାଲି ପଡ଼ି ଲୋକମାନେ ବାଇକ୍, ସାଇକେଲ ଆରୋହୀ ଓ ପାଦରେ ଚାଲିଯିବା ଅସମ୍ଭବ ହୋଇପଡ଼ୁଛି। କଟକ ଭୁବନେଶ୍ୱର ମଧ୍ୟସ୍ଥଳରେ ଥିବା ବାରଙ୍ଗ ଅଞ୍ଚଳର ଏହି ମୁଖ୍ୟ ରାସ୍ତା ସବୁଆଡ଼େ ସଂଯୋଗ ରହିଥିବା ବେଳେ କେତେକ ଅମାନିଆ ଚାଳକ, ଗାଡ଼ି ମାଲିକ ଏପରି କାର୍ଯ୍ୟ କରୁଛନ୍ତି। ସେପଟେ ପ୍ରଶାସନ ନୀରବ ଦ୍ରଷ୍ଟା ସାଜିଛି। ପ୍ରଶାସନ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରାଯାଇଛି। ସେପଟେ ବାରଙ୍ଗ ତହସିଲଦାରଙ୍କୁ ଏ ବିଷୟରେ ଯୋଗାଯୋଗ କରିଥିଲେ ମଧ୍ୟ ଯୋଗାଯୋଗ ହୋଇପାରିନାହିଁ। ଏନେଇ ସ୍ଥାନୀୟ ବୁଦ୍ଧିଜୀବୀ ପ୍ରେମାନନ୍ଦ ସାହୁଙ୍କ ପ୍ରତିକ୍ରିୟା ନେଇଥିଲୁ। କେବେ ପ୍ରଶାସନର ଏହି ରାସ୍ତା ଉପରେ ଦୃଷ୍ଟି ପଡ଼ିବ, ତାକୁ ହିଁ ସମସ୍ତଙ୍କ ଅପେକ୍ଷା। ବାରଙ୍ଗରୁ ଲୋଚନ ମୁଦୁଲିଙ୍କ ରିପୋର୍ଟ, ବିଇ ନ୍ୟୁଜ୍।